କଂଗ୍ରେସ କର୍ମୀ ଖାଇବା ଆବଶ୍ୟକତା ନାହିଁ, ରଡ଼ିବା ଆବଶ୍ୟକତା ରହିଛି। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ ଜଗନ୍ନାଥ। ମଞ୍ଚସ୍ଥ ନାନା କେ ନାନା କେ। ଆଜି ଦୀର୍ଘ 25 ବର୍ଷ ହେଲା ବେଇମାନ ସରକାର ଅଛି। ଦୁଇଟା ବେଇମାନ ମିଶିଥିଲେ, ଦୁଇଟା ବେଇମାନ ମିଶିଥିଲେ, ବିଜୁ ଜନତା ଦଳ ଏବଂ ବିଜେପି ଦଳ। 9 ବର୍ଷ ଶାସନ କଲେ। ଦୀର୍ଘ 25 ବର୍ଷ ହେଇଗଲା। ଏ ବେଇମାନ ସରକାରରେ ଆମେ ପାଇଛେ କଣ? ଆମେ ପାଇଛେ, ଓଡ଼ିଶାବାସୀ ପାଇଛି, ପ୍ରତ୍ୟେକ ଗାଁରେ ମଦ ଦୋକାନ ପାଇଛି, ମଦ ଦୋକାନ ପାଇଛି। ଏବଂ ଯୋଉ ନବୀନ ପଟ୍ଟନାୟକ ଯୋଉଟା ଦୀର୍ଘ ବର୍ଷ ଧରି ନିର୍ବାଚିତ ହେଇ ଆସିଛନ୍ତି, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଭାରତ ଦେଶର ସବୁଠୁ ଦାଦନ ଖଟିବାକୁ ଯାଆନ୍ତି କୋଉଠୁ? ତାହେଲେ ଗଞ୍ଜାମ ଜିଲ୍ଲାରୁ ଦାଦନ ଖଟିବାରେ ସର୍ବପ୍ରଥମ ଆମେ ପାଇଛେ। ଏହା ମୁଁ ପଚାରିବାକୁ ଚାହେଁ, ହେ କଂଗ୍ରେସ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଜାଗ୍ରତ ହେଇଛେ। ଓଡ଼ିଆ ଭାଷା ସଂସ୍କୃତି, ଯୋଉଟା କି ନବୀନ ବାବୁ ଓଡ଼ିଆ ଭାଷା ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି, ଖାଲି ଜୟ ଜଗନ୍ନାଥ ଏତିକି କହିବାର ଶିଖିଛନ୍ତି, ଏତିକି କହିବାର ଶିଖିଛନ୍ତି। ଶହ ଶହ କୋଟି ଟଙ୍କା ଖାଇଯାଇଛନ୍ତି। ଆଜି ଗୋଟିଏ ବେଇମାନ ଦଳ ସିଏ ରାଜନୀତି କରୁଛି ରାମଙ୍କ ନାଁରେ, ଆଉ ଗୋଟେ ବଡ ବେଇମାନ ଦଳ ରାଜନୀତି କରୁଛି ଜଗନ୍ନାଥଙ୍କ ନାଁରେ। ଜଗନ୍ନାଥଙ୍କର ଅକ୍ଷର ଲେଖିପାରିବେ ନାହିଁ। ମୁଁ ପଚାରିବାକୁ ଚାହେଁ, ଯୁବକ ମାନଙ୍କର କେତେ ଯୁବକ ନିଯୁକ୍ତି ଦେଇଛ? ଗାଁ ଗହଳିରେ ମାକୁ ରାସ୍ତା। ମୁଁ ଏକଥା କହୁନି, କେନ୍ଦ୍ର ସରକାର ସର୍ଭେ କହୁଛି, ଗୋଟିଏ ଦିନରେ 6 ଜଣଙ୍କୁ ରେପ୍ ଆଣ୍ଡ ମର୍ଡର କରାଯାଉଛି ଏବଂ ବର୍ଷକୁ ମାତ୍ର 6 ଜଣଙ୍କୁ କନଭିକ୍ସନ ହଉଛି। ଏ ରାଜ୍ୟରେ ବିଜୁ ଜନତା ଦଳ ମାକୁ ସମ୍ମାନ ଦିଏ କଥା ପଡ଼ିଛି, ଇଏ ଏକ ପ୍ରମାଣିତ ହେଉଛି। ଏବଂ ଆଦିବାସୀ ଦଳିତ ଖଟିଖିଆଙ୍କ କଥା ପଚାରିବା କିଏ? ବେଇମାନ ଆଇନ ଆଣିଥିଲେ, ବାଇନ ଆଣିଥିଲେ, କ୍ୟାବିନେଟରେ ପାସ୍ କରିଥିଲେ ଯେ ଆଦିବାସୀ ଦଳିତ ଜମି ବିକ୍ରି ହେବା ପାଇଁ। ଆମେ ବିଧାନସଭାରେ ଦାବି କରୁଛୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ଯଦି ଏ ସରକାର ଦରଦ ଅଛି, ଯଦି ନବୀନ ପଟ୍ଟନାୟକ ଦରଦ ଅଛି, ଯଦି ଆଦିବାସୀ ଦଳିତ ମାନଙ୍କ ପାଇଁ, ତାହେଲେ ପେସା ଆଇନ ଆଣୁ, ତାହେଲେ ପେସା ଆଇନ ଆଣୁ। ହଜାର ହଜାର କୋଟି ଟଙ୍କାର ଦଳିତ ମାନଙ୍କର ଯୋଉଟା ଆଦିବାସୀ ଅଛି, ଯୋଉଟା ଦଳିତ ଅଛି, ସେଇଟା ମାଇନ୍ସ ଅଛି, ପାହାଡ଼ ପର୍ବତ ଅଛି। ସେ ପାହାଡ଼ ପର୍ବତକୁ ଗୋଟିଏ ଗୋଟିଏ କରି ବିକ୍ରି କରିଦେଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କାହାକୁ ବିକିଲା? କୋରାପୁଟ ଜିଲ୍ଲାର ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ଟାଟା ବିର୍ଲା ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଖଣି ସବୁ ବିକ୍ରି କରି ଚାଲିଲେ। ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀକୁ ଡେଣା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ବାଲୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ, ସେ ଜାଗାରେ ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ। ଠିକ ତମ ଜୀବନ, ଠିକ ତମର ଶାସନ। ଆଜି ଆପଣମାନେ ମୁଁ ନିବେଦନ କରିବାକୁ ଚାହେଁ ଯେ ଏଇଠି ଏକ ସଂକଳ୍ପ ନିଅନ୍ତୁ, ଏଇଟା ସଂକଳ୍ପ ନିଅନ୍ତୁ, ଆସନ୍ତା ଦିନରେ 9ରୁ 90 ଯୋଉ ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି, ତାକୁ ଆମେ ପୂରଣ କରିବା ପାଇଁ। ଏବଂ ଆଜି ଡାକରା ଦେଇଛନ୍ତି ଓଡ଼ିଶା ବଞ୍ଚାଅ ସମାବେଶ। ଏ ଜାଗା ମନେ ଅଛି, ମୁଁ ଯୁବ କଂଗ୍ରେସରେ ଥିଲି, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ, ବିଜୁ ହଟାଅ ଓଡ଼ିଶା ବଞ୍ଚାଅ। ଆଜି ଓଡ଼ିଆ ମାନଙ୍କର ସ୍ୱାଭିମାନ କଥା ପଡ଼ିଛି।
ଏ ସରକାରକୁ ହଟେଇବା ପାଇଁ ମୁଁ ଆପଣମାନେ ନିବେଦନ, ହାତ ଯୋଡ଼ି ନିବେଦନ କରିବି ଯେ ଆସନ୍ତା ଦିନରେ ଏ ସରକାର ହଟିବାର ଅଛି, ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚିବାର ଅଛି। ଏଇଠି ଅନ୍ୟ ରାଜ୍ୟର ଶାସନ ଚଳିବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କଲି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ଶରତ ପଟ୍ଟନାୟକ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.